କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ।
ଆଜି ଆମେ ଅଟାରେ ହାଲୁଆ ତିଆରି କରିବା, ଯେଉଁଟାକୁ ଗୁରୁଦ୍ୱାରରେ କଡ଼ା ପ୍ରସାଦ କହନ୍ତି। ବହୁତ ଫେମସ୍ ଏଟା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଘରେ ଆପଣ ଆକୁ ଇଜିଲି ତିଆରି କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ଗୋଟେ ଜାଗା ନେଇଗଲି, ସେଥିରେ ପକାଇଦେବି ଗୋଟେ କପ୍ ଚିନି। ଏଇ କପ୍ରେ ମାପିକି ମୁଁ 2 କପ୍ ପାଣି ପକାଇ ନେବି। ମନେ କରିବେ, ଗୋଟେ କପ୍ ଚିନିରେ 2 କପ୍ ପାଣି। ଚିନିଟାକୁ ପାଣିରେ ମିଶିବାକୁ ଛାଡ଼ିଦେବା ଆଉ ପାଣିଟା ଯେମିତି ଫୁଟିଯିବ। ପାଣିଟା ଫୁଟିଗଲା ପରେ ଆମେ କାଢ଼ିଦେବା ଆଉ ଚିନିଟା ପାଣିରେ ଯେମିତି ପୁରା ମେଲ୍ଟ ହେଇଯିବ ଆଉ ପାଣିଟା ଫୁଟିଯିବ। ଏମିତି ମେଜରିଂ କପ୍ ନଥିଲେ ଗୋଟେ ଗିନା ସେଟ୍ କରି ନିଅନ୍ତୁ, ସେଇ ଗିନାରେ ସବୁ ମେଜରିଂ କରିବେ। କାହିଁକିନା ପାଣିଟା ଫୁଟିଗଲାଣି, ମୁଁ ଗୋଟେ ସାଇଡ଼୍ରେ କାଢ଼ିକି ଆକୁ ରଖିଦେବି। ଏଇନା ଗୋଟେ କଡ଼େଇ ନେଇଗଲି, ସେଥିରେ ପକାଇଦେଲି ହାଫ୍ କପ୍ ଗୁଆ ଘିଅ। ଗୁଆ ଘିଅରେ କଲେ ଏଇଟା ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଗୁଆ ଘିଅରେ କରିଛି। ଏଇନା କାଜୁ ଆଉ ବାଦାମକୁ ଟିକେ ଭାଜି ନେବା। ଚାହିଁଲେ ଆପଣ ଡାଲଡାରେ ବି କରିପାରିବେ, କିନ୍ତୁ ଡାଲଡାରେ ସେମିତି ଫ୍ଲେଭର୍ ଆସିବନି। ଏଇନା ଏଥିରେ ପକାଇଦେବି ଗୋଟେ କପ୍ ଅଟା। ସେଇ ମେଜରିଂ କପ୍ ୟୁଜ୍ କରିଛି ଦେଖନ୍ତୁ। ସେଥିପାଇଁ ଆପଣ ଗୋଟେ ଗିନା ସେଟ୍ କରିନେବେ, ସେଇ ଗିନାରେ ସବୁ ମେଜରିଂ କରିବେ। ଏଇନା ଅଟାଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ମନେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଧୀରେ ଧୀରେ ଏଥିରୁ ଘିଅ ଛାଡ଼ିବା ଷ୍ଟାର୍ଟ ହେବ ଆଉ ଅଟାଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଅଟାରୁ ଘିଅ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇନା ପୁରା ଧଳା ଦେଖାଯାଉଛି। ଦେଖନ୍ତୁ, ଆକୁ ପୁରା ଭାଜିବେ, କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ଏଇଟା ଲାଗିଯିବ, ପୋଡ଼ିଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଆକୁ ଭାଜି ନେବା। ଧୀରେ ଧୀରେ ଦେଖିବା କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଟା କେତେ କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ବି ପୁରା କଲର୍ ଆସିନି, ଆଉ ଟିକେ ଭାଜିବାକୁ ପଡ଼ିବ, ଆଉ ଟିକେ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲା, ବଢ଼ିଆ ଭାବରେ ଭାଜି ହେଇଗଲା। ଏଇନା ସେଇ ଚିନି ଆଉ ପାଣିଟାକୁ ପକାଇଦେବା ଏଥିରେ। ଧ୍ୟାନରେ ପକାଇବେ, ଯେମିତି ହାତରେ ନ ଲାଗିବ। ସବୁ ପାଣିଟାକୁ ମୁଁ ପକାଇଦେବି। ଏଣାକୁ ଗୋଳେଇ ଦେବା। ଗୋଳେଇଲା ପରେ ଏଇଟା ଫୁଟିବା ଷ୍ଟାର୍ଟ ହେବ। ଦେଖିବେ, ଫୁଟିଲା ବେଳେ ଯେମିତି ଉପରକୁ ନ ଛିଟକେ ସେ ଧ୍ୟାନ ଦେବେ ଟିକେ, ନହେଲେ ଉପରକୁ ଛିଟକିବ ଏଇଟା। ଏମିତି ଯେଉଁ ବବଲ୍ସ ଆସୁଛି, ଉପରକୁ ଛିଟକା ମାରିକି ପଡ଼ିବ, ତେଣୁ ଧ୍ୟାନର ସହିତ କରିବେ। ବର୍ତ୍ତମାନ ଆକୁ ମୁଁ ଘାଣ୍ଟି ଦେବି। ଧୀରେ ଧୀରେ ଏଇଟା କଡ଼େଇରୁ ଛାଡ଼ି ଛାଡ଼ି ଯିବ। ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, କଡ଼େଇରେ ବିଲକୁଲ ଲାଗିନି, ପୁରା ଛାଡ଼ି ଛାଡ଼ି ଯିବ। କାରଣ ଏଥର ସଫିସିଏଣ୍ଟ ଘିଅ ଦିଆହେଇଛି। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ, ପିଲାମାନଙ୍କୁ ବି କରିକି ଦେଇପାରିବେ। ବହୁତ ହେଲ୍ଦି ଜିନିଷ, କାରଣ ଗୁଆ ଘିଅ ଆଉ ଅଟାରେ ହେଇଛି। ଏଣା ଏଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ କାଜୁ ବାଦାମକୁ ଛୋଟ ଛୋଟ କାଟିଦେଲି, ତାକୁ ବି ପକାଇଦେବା। ଭଲ ଭାବରେ ଆକୁ ଗୋଳେଇ ଦେବା। ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ି ଛାଡ଼ି ଯାଇଛି। ଏଣା ଗୋଟେ ଚାମଚ ଜଷ୍ଟ ଖାଲି ଘିଅ ପକାଇଦେଲି ଫ୍ଲେଭର୍ ପାଇଁ। ତାକୁ ଗୋଳେଇ ଦେବା ଆଉ ଗୋଟେ ଜାଗାକୁ କାଢ଼ି ନେବା। କଡ଼େଇରେ ଦେଖନ୍ତୁ, ବିଲକୁଲ ଲାଗିବନି, ପୁରା ଏମିତି ଛାଡ଼ି ଛାଡ଼ି ଯିବ। ବହୁତ ଟେଷ୍ଟ, ଆପଣମାନେ ଘରେ ଆକୁ ଥରେ ଟ୍ରାଏ କରନ୍ତୁ। ଗୋଟେ ଜାଗାକୁ ଆକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଅଟା ହାଲୁଆ, ଯେଉଁଟାକୁ କଡ଼ା ପ୍ରସାଦ କହନ୍ତି, ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।